ବିରାଜ ସାମନ୍ତରାୟଙ୍କ ନାଁ ଶୁଣି ଆପଣଙ୍କ ମୁହଁ କାହିଁକି ଏମିତି ଶୁଖିଗଲା? ମୁଁ କିଛି ଭୁଲ କଥା ପଚାରିଦେଲି?
ଆଗେ ତୁମେ ମୋତେ କୁହ, ବିରାଜଙ୍କ ବିଷୟରେ ମୋ ପାଖରେ କିଛି କଥା ଅଛି, ସେ କଥା ତମେ କେମିତି ଜାଣିଲ?
ଦାସ ବାବୁ, ମୁଁ ଜଣେ ପ୍ରେସ୍ ରିପୋର୍ଟର, କୌଣସି ଜାସୁସଠୁ କମ୍ ନୁହେଁ। କାହା ପାଖରେ କ'ଣ ତଥ୍ୟ ଅଛି ମୋତେ ସବୁକିଛି ଜଣା। ଆଉ ଗୋଟେ କଥା ବୁଝିଯାଆନ୍ତୁ, ଏ କେସ୍ ବିଷୟରେ ମୁଁ ସବୁକିଛି ଜାଣିଛି।
ଏଇ ଘଟଣା ତ ପ୍ରାୟ 20 ବର୍ଷ ତଳର କଥା। ତମକୁ ଦେଖିଲେ ତ ଜଣାପଡ଼ୁନି ଯେ ତମକୁ 20 ବର୍ଷ ବି ଟପିଥିବ। ହେଲେ ତମେ ଏ ଘଟଣା ସବୁ କେମିତି ଜାଣିଲ?
ସେ କଥା ଛାଡ଼ନ୍ତୁ, ମୋତେ ଖାଲି ଏତିକି କୁହନ୍ତୁ ଯେ ମିଷ୍ଟର ବିରାଜ ସାମନ୍ତରାୟ କ'ଣ ନିଜେ ଆସିକି ଏଠି ତାଙ୍କ ସ୍ତ୍ରୀ ନାଁରେ ୱିଲ୍ କରେଇଥିଲେ? ଦେଖନ୍ତୁ, ଆପଣ ଚିନ୍ତା କରନ୍ତୁନି, ମୁଁ ଏ ବିଷୟରେ କାହାକୁ କିଛି ବି କହିବିନି। ଓଲଟା ଆପଣ ଯଦି ମୋତେ ସାହାଯ୍ୟ କରିବେ, ମୁଁ ଆପଣଙ୍କୁ ଗୋଟେ ବହୁତ ବଡ଼ ପୁରସ୍କାର ଦେବି। ଆପଣ କିଛି କହିବେନି ତ? ଠିକ୍ ଅଛି, ମୁଁ ନ୍ୟୁଜ୍ ପେପର ମାଧ୍ୟମରେ ଆପଣଙ୍କୁ ରିଭିଲ୍ କରିବି, ଆପଣଙ୍କ ବିଷୟରେ ସବୁ କିଛି ଏକ୍ସପୋଜ କରି ଆପଣଙ୍କୁ ବଦନାମ କରିବି। ଆପଣଙ୍କ ପାଖକୁ ପ୍ରେସ୍, ମିଡ଼ିଆ, ପୁଲିସ ବାଲା ସମସ୍ତେ ପହଞ୍ଚିଯିବେ। ଲାଗୁଛି ଆପଣ ମୋ କଥାକୁ ସିରିୟସଲି ନେଉନାହାନ୍ତି। ଠିକ୍ ଅଛି, କାଲିର ନ୍ୟୁଜ୍ ପେପର ପଢ଼ିବାକୁ ଜମା ବି ଭୁଲିବେନି, ଯୋଉଥିରେ
ରୁହନ୍ତୁ, ମୁଁ ତମକୁ ସବୁ କଥା କହିବାକୁ ରାଜି, ସବୁ କହିବି। ମୁଁ
କୁହନ୍ତୁ।
ମୋ ପାଖକୁ ବିରାଜ ସାମନ୍ତରାୟର ଗୋଟେ ଖାସ୍ ପିଲା ଆସିଥିଲା। ସେ ଗୋଟେ ପେପରରେ କିଛି ଲେଖିକି ଆଣିଥିଲେ, ଆଉ ତାକୁ ୱିଲ୍ କରିବା ପାଇଁ ସେ ସେତେବେଳେ ସମୟରେ ପୁରା ମୋତେ ଲକ୍ଷେ ଟଙ୍କା ଯାଚିଥିଲେ।
ସୋନିଆ, ତୁ ଜୟକୁ ତା ଭଉଣୀର ବର୍ଥଡେ ବିଷୟରେ କହିଛୁ ନା?
ହଁ ମମ୍, ମୁଁ ତ ଜୟଙ୍କୁ ରାତିରେ ଏକଥା କହିବି ବୋଲି ଭାବୁଥିଲି, କିନ୍ତୁ।
ଏକ୍ସକ୍ୟୁଜ୍ ମି ମମ୍, ମୋର କେବଳ ଗୋଟିଏ ଭଉଣୀ ଥିଲା, ସିଏ ହେଉଛି ନନ୍ଦିତା, ଆଉ ସେ 20 ବର୍ଷ ହେଲା ମରିସାରିଲାଣି। ତା ଛଡ଼ା ମୋର ଆଉ କିଏ ଭଉଣୀ ବି ନାହାନ୍ତି।
ହଁ, ତମେ ଠିକ୍ କହିଛ ଜୟ, କିନ୍ତୁ ମୁଁ ଯାହା କଥା କହୁଛି ସେ ହେଲେ ତମ ମାମୁଁ ଝିଅ ଭଉଣୀ ପ୍ରିୟା। ସେ ବି ତ ତମ ଭଉଣୀ ହେବେ ନା? ହେଲେ ଜୟ, କେତେବେଳେ ସିନା ତମେ କ'ଣ ଥିଲ, କିନ୍ତୁ ଏବେ ତମେ କୋଟି କୋଟି ଟଙ୍କାର ମାଲିକ। ତମେ ତମ ସେଇ ଭଉଣୀ ପାଇଁ କିଛି ହଜାର ଟଙ୍କା ଖର୍ଚ୍ଚ କରିପାରିବନି?
ମମ୍, ଏ କଥାର ଲଜିକ୍ ମୁଁ କିଛି ବୁଝିପାରୁନି। ମୁଁ ସେ ପ୍ରିୟା ବର୍ଥଡେ ପାଇଁ ପଇସା କାହିଁ ଖର୍ଚ୍ଚ କରିବି? ସେମାନେ ଆମର ଏତେ କ୍ଲୋଜ୍ ନୁହନ୍ତି।
ଜୟ, କିଛି ପାଇବାକୁ ହେଲେ ଆମକୁ କିଛି ଇନଭେଷ୍ଟ ବି କରିବାକୁ ପଡ଼ିବ। ଏକଥା କ'ଣ ମୋତେ ତମକୁ ବୁଝେଇବାକୁ ପଡ଼ିବ? ଆମକୁ ଗୋଟେ ତୀରରେ ଦିଟା ଶିକାର କରିବା ଉଚିତ।
ମମ୍ ପ୍ଲିଜ୍, ତମେ ଏମିତି ବୁଲେଇ ବଙ୍କେଇ କଥା କହିଲେ ମୁଁ କିଛି ବି ବୁଝିପାରୁନି। ଏକ୍ଜାକ୍ଟଲି ତମେ କ'ଣ କହିବାକୁ ଚାହୁଁଛ?
କହିବାର କ'ଣ ଅଛି ଯେ, ପ୍ରିୟା ତ ବହୁତ ଭଲ ଝିଅ। ମୁଁ ତ ଚାହୁଁଛି ପ୍ରିୟାର ବର୍ଥଡେରେ ବହୁତ ଏନ୍ଜୟ କରିବି।
ମୁଁ ତ ସୋନିଆକୁ ବି କହିଦେଇଛି, ମୁଁ ତା ବର୍ଥଡେ ପାଇଁ ଢେର ସାରା ସପିଂ କରିବି। ଆରେ ପ୍ରିୟା, ଆ ଆ, ତୋର ବହୁତ ଆୟୁଷ। ମୁଁ ଏବେ ଜୟକୁ ତୋ କଥା କହୁଥିଲି, ତୋ ବର୍ଥଡେ ବିଷୟରେ।
ଶିବୁ କାକା, ଖାଇବାକୁ ଆଣ।
ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା ଯେ ବିରାଜ ସାମନ୍ତରାୟଙ୍କର ଏସବୁ କରିବା କ'ଣ ଦରକାର ଥିଲା। କିନ୍ତୁ ପଇସା ଲୋଭ ମଣିଷକୁ ବହୁତ ତଳକୁ ନେଇଯାଏ ଲୋ ମା। ଯେତେ ଅଧିକା ପଇସା ସେତେ ଅଧିକା ଲୋଭ ହେଇଯାଏ।
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।